ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୋଇ ସାରି ରେଡ଼ି ହେଇଯାଇଛି। ଆଜି ହେଉଛି ମୋ ବର୍ଷା ନାନୀର ବାହାଘର। ତ ଆଜି ଯିବା, କ'ଣ କେମିତି ସେଠି କାମ ଚାଲିଛି, କ'ଣ କେମିତି ବାହାଘର ହେବ, କେଉଁଠି ରୋଷେଇବାସ ହେବ, କ'ଣ କେମିତି ହେବ, ଆଜି ଦିନଟି କେମିତି ଚାଲିବ, ଯିବା ଦେଖିବା। ପ୍ରଥମେ ଯିବା ଆଗେ ଟିକେ ପଖାଳ ଟିକେ ମାଡ଼ କରିଦେଇ ଯିବା, ଟିକେ ଆଗେ ପେଟ ପୂଜାଟେ କରିଦେବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବସିଗଲି ଖାଇବାକୁ। ଆଜି ସକାଳ ଜଳଖିଆରେ ଥିଲା ପଖାଳ ଭାତ, ସଜନା ଛୁଇଁ ତରକାରୀ, ଆଉ ତା ସାଙ୍ଗକୁ ଥିଲା ଆଳୁ ପୋଡ଼ା। ଆଳୁ ପୋଡ଼ାରେ ଟିକେ ଚେନାଚୁରୁ, ଟିକେ ବଡ଼ିଚୁରା ଆଉ କଞ୍ଚା ଲଙ୍କା ଟିକେ ଦଳି ସବୁ ଖାଇକି ସଫା କରିଦେଲି ଆଉ ବାହାରି ପଡ଼ିଲି ମାଉସୀ ଘରକୁ। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ମାଉସୀ ଘର ପାଖରେ। ଭିତରକୁ ଯିବା, ଦେଖିବା କ'ଣ ଚାଲିଛି। ଆଉ ସାଙ୍ଗମାନେ, ଇଏ ହେଉଛି ମୋ ବର୍ଷା ନାନୀ।
କିଏ ବେ? କାଇଁ?
ଯାହାର ଆଜି ବାହାଘର।
ଆବେ କାଇଁ ବେ? ଆରେ ଦେଖ।
ଥରେ ଦେଖେଇ ଦେ ତୋ ଚମକ।
ଆଗେ ପକେଇ ଦେଇଛି, ଏପଟରେ ପଳେଇବ। ଏପଟେ ଦେଖନ୍ତୁ, ମୁଁ ପଦ୍ମିନୀ ନାନୀ ଠିଆ ହେଇଛି, ସେପଟେ ଆମ କୁନି ଠିଆ ହେଇଛି।
ମିସ୍ତ୍ରୀ, ମୁଁ ଲେବର।
ଲେବର। ଏଇ ପଣା ପ୍ରସ୍ତୁତ କରା ଚାଲିଛି, ଏ ଗଛ ପଣା ବା।
ଓ ବ୍ୟୁଟିଫୁଲ।
ଏପଟେ ମୋ ଭାଣିଜୀ ଗେଲିନ ଶୋଇଛି।
ଜୋରେ ନିଦ ହେଇଯାଇଛି।
ହଁ, ଗେଲିନ ଭୟଙ୍କର ନିଦ।
ଟିକେ।
ଏପଟେ ରୋଷେଇ ପାଇଁ କାଠ ପଳେଇ ଆସିଛି ଆଉ ସଉଦାପତ୍ର ମଧ୍ୟ ପଳେଇ ଆଇଛି।
ଧୀରେ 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 ଆଉଛନ୍ତି।
ରହ ବାପୁ।
ଯାହା ବି ହେଲେ କଳା ତାଙ୍କଠି ଭର୍ତ୍ତି ହେଇକି ଅଛି। ପାଖେଇ ଯାଅ, ଏ ଉଠ, ଖାଲି ହସି ଦଉଛ କଣ?
ସାଙ୍ଗମାନେ, ଆମର ରୋଷେଇ ପାଇଁ ଇଟା ବୁଆ ବି ଚାଲିଛି। ସହଯୋଗ କରୁଛନ୍ତି ବଡ଼ ଭାଇ, ମୁଁ ଆଉ ଗୋବିନ୍ଦ। ଇଟା ଥୁଆ ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ରୋଷେଇ ପାଇଁ ଚୁଲି ପ୍ରସ୍ତୁତ ହେବ। ଏପଟେ ବିଶ୍ୱ ନନା ତାଙ୍କର ରୋଷେଇ ପାଇଁ ଚୁଲି ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସବୁ ଚୁଲି କମ୍ପ୍ଲିଟ୍ ହେଇଯାଇଛି। ରୋଷେଇ ପାଇଁ ଚୁଲି ପ୍ରସ୍ତୁତ ସରିଯାଇଛି। ବର୍ତ୍ତମାନ ନନା ତାଙ୍କର ପୂଜା କଲେଣି, ତାପରେ ରୋଷେଇ ଆରମ୍ଭ ହେବ। ଆଉ ଏଠି ପୁରା ମସଲା ଭଣ୍ଡାର ଏବଂ ସବୁ ଯାକ ସଉଦା ଏଇଠି। ପୋଟଳ ହେଇଛି, ଘାଣ୍ଟ ହେବ, ପୁରା ଫ୍ରେଶ୍ ପୋଟଳ। ଏପଟେ କଟାକଟି ଆରମ୍ଭ ହେଇଯାଇଛି ସାଙ୍ଗମାନେ, କାଙ୍କଡ଼ କଟା ଚାଲିଛି। ଏପଟେ କୋବି ହଣା ହେଲାଣି। ପ୍ରଥମେ ଛଣା ପରିବା କଟା ହେବ, ଯେଉଁଗୁଡ଼ା ଛଣା ହେବ, ଯେଉଁ ପରିବା ଗୁଡ଼ା। ଫାଷ୍ଟ ଆମର କଟା ହେଇଯାଇଛି ଝୁଡ଼ୁଙ୍ଗ। ପୁରା ଜୋରଦାର କାମ ଚାଲିଛି। ବର୍ତ୍ତମାନ ଏପଟେ କଢ଼ା ବସିଲା, ଆମ ରୋଷେଇ ଆରମ୍ଭ ହେବ। ବର୍ତ୍ତମାନ ଗାଜର କଟାକଟି ଚାଲିଛି। ସଜନା ଛୁଇଁକୁ ଛୋଟ ଛୋଟ କରି କାଟି ଦେଉଛନ୍ତି। ଆଉ ବଢ଼ିଆ ସଜନା ଛୁଇଁ। ଆଉ ଏପଟେ ଫୁଲକୋବି କଟା ସରିଯାଇଛି, ଆଉ ଅଳ୍ପ ଅଛି। ଆଉ ବର୍ତ୍ତମାନ ମାଟି ଆଳୁର ଚୋପା ଛଡ଼ା ହେଉଛି, କଟା ହେବ, ଘାଣ୍ଟରେ ପଡ଼ିବ। ବୋଇତାଳୁ ମଧ୍ୟ କଟା ଚାଲିଛି, ପୁରା ଗଛ ବୋଇତାଳୁ। ଆଉ ବର୍ତ୍ତମାନ ମାଟି ଆଳୁ କଟା ଆରମ୍ଭ ହେଇଗଲା। ଓ, ପୁରା ସାଇଜ ଭାବରେ କାଟୁଛନ୍ତି। ଭାଇ ପୁରା ମାଟି ଆଳୁ କାଟିକି ପୁରା ଗଦେଇ ଦେଲେଣି ଆଉ।
ଆରେ ରେଡି ତ?
ହଉ, କାମ ଚାଲୁ। ଏଠି ବର୍ତ୍ତମାନ ଘାଣ୍ଟ ନାଗି ପୋଟଳ କଟା ଚାଲିଛି। ପୁଅ ଦେଖିବ, ଝାଡ଼ ପୋଟଳ ହେଇଛି। ବର୍ତ୍ତମାନ ସୁଦ୍ଧା କାଙ୍କଡ଼ କଟା ସରିଗଲା, ତାକୁ ବର୍ତ୍ତମାନ ଗୋଟେ ମାଣ୍ଡିଆ ଭିତରେ ରଖିଦେଇଛନ୍ତି। ଏପଟେ ସଜନା ଛୁଇଁ ଆଉ ଫୁଲକୋବି ବି କଟା ସରିଯାଇଛି। ଏବେ ବର୍ତ୍ତମାନ ତେଲ କଡ଼ାରେ ତେଲ ପଇଲା, ଛଣାଛଣି ହେବ। ଛାଣିବା ପୂର୍ବରୁ ଦେଖନ୍ତୁ ସାଙ୍ଗମାନେ, ପରିବା କେମିତି ଧୁଆ ହେଉଛି। ଧୁଆ ହେଇକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଛଣା ହେବ। ପ୍ରଥମେ ସାଙ୍ଗମାନେ ଝୁଡ଼ୁଙ୍ଗ ଛଣା ହେଲା, ତାପରେ ଗୋଟିଏ ପରେ ଗୋଟିଏ ପରିବା ଆସିବ, ଛଣା ହେବ ଆଉ ଚାଲିବ ଏମିତି। ଆଉ ଏପଟେ ଶୁଖିଲା ମସଲାକୁ ଗ୍ରାଇଣ୍ଡିଙ୍ଗ ପାଇଁ ସବୁ ମସଲା ଭଜା ହେଇଯାଇଛି। ବର୍ତ୍ତମାନ କୁଟା ହେବ ଏବଂ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ଭଲ ଭାବରେ କୁଟା ଚାଲିଛି। ବର୍ତ୍ତମାନ ସାଙ୍ଗମାନେ, ଶୁଖିଲା ମସଲା ଗୁଡ଼ା ଗ୍ରାଇଣ୍ଡିଙ୍ଗ ଆରମ୍ଭ ହେଇଗଲା।
ଏ ଗ୍ରାଇଣ୍ଡରଟା ମୋର 10 ବର୍ଷ ପରେ ହେଲାଣି, ମେଡ଼ିକାଲ ଯାଇନି।
ଏଇଟା
ମେଡ଼ିକାଲ ଯାଇନି।
ଏପଟେ ସାଙ୍ଗମାନେ, ଧୀରେ ଧୀରେ ସବୁ ଶୁଖିଲା ମସଲା ଗ୍ରାଇଣ୍ଡିଙ୍ଗ ସରିଯାଇଛି। ବର୍ତ୍ତମାନ ପୁଣି ଓଦା ମସଲା ଯିବ, ମାନେ ଅଦା, ରସୁଣ, ପିଆଜ ଏଇସବୁ। ଆଉ ଏଇ ଚାଲିଲା, ଦେଖନ୍ତୁ, ଅଦା ଚାଲିଲା ଗ୍ରାଇଣ୍ଡିଙ୍ଗ। ନନା ଏପଟେ ତାଙ୍କର ବେସନ ଚିରାଚିରି ଚଲେଇଲେଣି। ବୋଧେ ହବ ଆମର ବେସନ ଚିଲି ହବ ବୋଧେ, ହବ ବୋଧେ କମ ହବ ତ, ବେସନ ଚିଲି ହବ। ଗୋଳା ଚାଲିଛି, ଧୀରେ ଧୀରେ ପାଣି ପଡ଼ୁଛି, ଗୋଳା ଗୋଳି ଚାଲିଛି। ପୁରା ମାଖି ଦେଉଛନ୍ତି ନନା, ଆଉ ପୁରା ପାଲିସ କରିଦେବେ। ଏପଟେ ନନା କାଶ୍ମୀର ଚିଲି ପକେଇଲେଣି ପାଣିରେ। ଆମର ଜନ୍ତା ଚାଲିଲା, ବେସନ ଜନ୍ତା ହେଇକି ଆମର ଚିଲି ବେସନ ହବ। ନନା ଘାଣ୍ଟି ପକେଇଲେଣି, ଏଇ ଜନ୍ତି ପକେଇଲେଣି, ଜନ୍ତି ପକେଇଲେଣି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତାପରେ ତାକୁ ତେଲ ମାରିକି ଗୋଟେ ଥାଳିରେ ତା ଦେହରେ କାଢ଼ିଦେବେ। କ'ଣ କରୁଛ? ତେଲ ମରା ହେଉଛି। ବର୍ତ୍ତମାନ ବେସନକୁ ଦେଖନ୍ତୁ, ଥାଳିରେ କଢ଼ା ହେଉଛି। ବର୍ତ୍ତମାନ ଏ ବେସନକୁ ତେଲ ମରା ଯାଇଥିବା ଥାଳିରେ ଯେତିକି ମୋଟେଇ ଆବଶ୍ୟକ ସେତିକି ଅନୁସାରେ ଗୋଟେ ଲେବୁଲ ରଖାଯିବ ଏବଂ ତାକୁ ଶୁଖାଯିବ। ଏପଟେ ଫୁଲକୋବିକୁ ଭଲ ଭାବରେ ଧୋଇ ତାକୁ ଛାଣି ଦିଆଯାଉଛି, ଛଣା ହେବ ବୋଲି। ବର୍ତ୍ତମାନ ସୁଦ୍ଧା କିଛି ପରିବା ଆମର ଛଣାଛଣି ସରିଗଲାଣି। ଏପଟେ ସାଙ୍ଗମାନେ, ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ଭାଇ ପୁରା ପିଆଜ ପୁରା କଚ କଚ କରି କାଟି ଦେଉଛନ୍ତି ଓ ପୁରା ଫୁଲ୍ ବୋବାଲ। ବର୍ତ୍ତମାନ ସୁଦ୍ଧା ଆମର ସବୁ ଯାକ ପିଆଜ ପୁରା କଟାକଟି ହେଇ ପୁରା କମ୍ପ୍ଲିଟ୍ ହେଇସାରିଛି। ଏପଟେ ଆମର କଞ୍ଚା କଦଳୀ କଟା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟରେ ପଡ଼ିବ, ପୁରା ଛୋଟ ଛୋଟ କରି ଭାଇ କାଟି ଦେଉଛନ୍ତି। ଏପଟେ ଆମର ଖଟା ପାଇଁ ଆମ୍ବ କଟାକଟି ଚାଲିଛି।
ମୁଣ୍ଡିରେ ଫାଷ୍ଟ ଆମେ ଫୋପାଡ଼ିବା।
ଆରେ ଖାଇଲା ବାଲା ହେଇଛୁ ଯଦି ଖାଇ ତୁ ଦେଇ ଯା ରେ।
ପାନଟା କେମିତି ଲାଗିଲା?
ଗଜମତି ପାନ ଆରମ୍ଭ କନି, ଦେଖିବା ଆଉ ଭଲ ଲାଗିବ ତ।
ଏପଟେ ଆମର ପନିର କଟା ଚାଲିଛି। ଭାଇ ପୁରା ସ୍କେଲ୍ ପକେଇ ପୁରା ସେମି ହିସାବରେ କାଟି ଦେଉଛନ୍ତି, ପୁରା ସାଇଜ୍ କରିକି ଘାଣ୍ଟରେ ପଡ଼ିବ। ରୋଷେଇ କରିବା ପଛେ ଦହି ପାଣିଟା ପିଇ ଦିଅ। ନନା, ଆଜି ଆଇଟମ୍ କ'ଣ?
ଯେମିତି ହବ ଘାଣ୍ଟ, ଡାଲି, ଭାତ, ମାଛ, ମୁଢ଼ି ଘାଣ୍ଟ ଆଉ।
ଏ ବାବୁ, ଟିକେ ରହିଯା।
ଏପଟେ ଆମର ଶୁଖା ଯାଇଥିବା ବେସନକୁ ଛୋଟ ଛୋଟ ପିସ୍ ଆକାରରେ କାଟି ଦେଉଛନ୍ତି ସିଧର। ବର୍ତ୍ତମାନ ପାସ୍ ବସିଛି, ତା ଦେହରେ ଅମୁଲ ପଇଲା। ଭାଇ ପୁରା ନାଡ଼ି ଚାଲିଛନ୍ତି, ନାଡ଼ି ଚାଲିଛନ୍ତି, ପୁରା ଅମୁଲକୁ ମେଲ୍ଟ କରିଦେବେ। ଆଉ ଧୀରେ ଧୀରେ ମେଲ୍ଟ ହେଲାଣି। ଆଉ ବର୍ତ୍ତମାନ ଏଇ ମଇଦାନକୁ ଓହ୍ଲେଇଲେଣି ଆମର ବିଶ୍ୱ ନନା। ଏବେ ପାସରେ ଚିନି ପଇଲା। ଭାଇ ପୁରା ଡାବେ ଡାବେ ଦେଇଦେଲେଣି ଚିନି। ଆଉ ଭାଇ, ସେତିକି ଥାଉ, ନହେଲେ ମିଠା ହେଇଯିବ। ଆମର ସବୁ କଟାକଟି ସରିଯାଇଛି ବେସନ। ଏବେ ବେସନ ଛଣା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ବେସନ ଗୁଡ଼ା ଛଣା ସରିଲା ପରେ ପୁରା ପନିର ଭଳିଆ ଦେଖାଯାଉଛି। ଏବେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ ହେବ। ସବୁ ଯାକ କଞ୍ଚା ଲଙ୍କା ପକେଇଦେଲେଣି, ହେଇ ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ତେଲରେ ପିଆଜ ପଡ଼ିଗଲା ସାଙ୍ଗମାନେ। ନନା ପୁରା ଜୋରଦାର ନାଡ଼ି ଚାଲିଛନ୍ତି। ନନା ପୁଣି ଟମାଟର ପକେଇ ନାଡ଼ିଲେ, ପୁଣି କାଶ୍ମୀର ଚିଲି ପକେଇଦେଲେଣି ଗଇ।
ଏ ବାବୁ, ଟିକେ ରହିଯା।
ପୁରା ନାଡ଼ିଲା ଭଳିଆ ନାଡ଼ୁଛନ୍ତି ଓ। ବର୍ତ୍ତମାନ ମସଲାରେ ବୋଇତାଳୁ ପଡ଼ିଗଲା, ପୁଣି ଟିକେ ନଡ଼ା ଚାଲିଲା, ପୁଣି ମସଲା କଣ ପଡ଼ିଗଲା। ଏପଟେ ଘାଣ୍ଟ ପାଇଁ କାବୁଲି ସୋଲାକୁ ଗରମ ପାଣିରୁ କଢ଼ା ହେଇଗଲା, ପଡ଼ିବ ଘାଣ୍ଟରେ। ଏବେ ବୋଇତାଳୁ ପରେ ପୁଣି କାବୁଲି ସୋଲାକୁ ପକାଗଲା, ମସଲା ବି କିଛି ଦିଆହେଲା, ପୁଣି ନଡ଼ା ହେବ। ଏଇ ଦେଖିଲ, ମୁଁ କହିଛି ନା ପୁଣି ନାଡ଼ିବେ, ଏଇ ପୁଣି ନାଡ଼ିଲେ, ପୁଣି ଟିକେ କରି ପାଉଡ଼ର ପଇଲା, ପୁଣି ଆଉ ଥରେ ଟିକେ କରି ପାଉଡ଼ର ପଇଲା। ବର୍ତ୍ତମାନ ସବୁଠୁ ମେନ୍ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଦେଖିଲେ ସାଙ୍ଗମାନେ, ପୁଣି ନାଡ଼ିଲେଣି ନନା। ନାଡ଼ି ନାଡ଼ି ପୁଣି ରାଗିକି କ'ଣ ଲଙ୍କା ଗୁଣ୍ଡ ପକେଇଦେଲେଣି। ଏପଟେ ପାସ୍ ପୁରାପୁରି ରେଡ଼ି। ଭୟଙ୍କର ଗରମକୁ ସହି ନପାରି ଆମେ ଟିକେ ଭାଇମାନେ ମିଶି ଥଣ୍ଡା ପିଇବାକୁ ଚାଲି ଆଇଲୁ।
12 ମାସ ଖଣ୍ଡା ବୁଲିବ, ଆମେ ତ କହିଦେଇଛୁ ସେ ଏକାଥରେ ଖାଇନେ ଜର। ଆଉ ପେପରରେ ବଡ଼ ବଡ଼ ଅକ୍ଷର ଲେଖିଛି, ସାଇରନ୍ ବାଜିଲେ ଭୟଭୀତ ହବନି। ସାଇରନ୍ଟା ଯେତେବେଳେ ବାଜିବ ଲାଗିବ ଗୋଟେ ଅଲଗା ପ୍ରକାର।
ତ ସାଙ୍ଗମାନେ, ଆଜିର ଭୋଜିର ମୁଖ୍ୟ ଆକର୍ଷଣ ଥିଲା ମାଛ। ଏ ଭାଇଙ୍କୁ ଅର୍ଡ଼ର ଦିଆଯାଇଥିଲା। ଭାଇ ତାଙ୍କର ମାଛ ଆଣି ତାକୁ ଓଜନ କରି ତାର କାତି ଛଡ଼େଇ ପୁରା କାଟିକି ଗର ଗର କରି ଥୋଇଦେଲେ। ସାଙ୍ଗମାନେ, ଏବେ କ୍ଷୀରି, ଘାଣ୍ଟ, ରାଇସ୍, ଡାଲ ଫ୍ରାଏ ଆଉ ଚିଲି ବେସନ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏକରେ ଖଟା ନାଗି ଏକରେ ଲେମ୍ବୁ ଚିପୁଡ଼ୁଛନ୍ତି। ଖଟାର ଲୁକ୍ଟା ସାଙ୍ଗମାନେ ଦେଖିପାରୁଥିବେ, ପୁରା ଜବରଦସ୍ତ ହେଇଛି। ଏପଟେ ମାଛ ଭଜା ଭଜି ଚାଲିଛି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ମୁଣ୍ଡ, ଇଏ ବି ଭଜା ହେବ। ବର୍ତ୍ତମାନ ଆମ ସମସ୍ତଙ୍କ ଫେଭରେଟ୍ ଆଇଟମ୍ ପାମ୍ପଡ଼ ସିଧର ଛାଣୁଛନ୍ତି, ଦେଖନ୍ତୁ। ଓ, ଘାଣ୍ଟି ଦେଲେଣି ପକେଇକି। ଓ, ଏପଟେ ବର୍ଷା ନାନୀ ପୁରା ଷ୍ଟେଜକୁ ଯିବା ପାଇଁ ରେଡ଼ି ହେଇଯାଇଛି। ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ମୋ ବର୍ଷା ନାନୀକି ସବୁବେଳେ ଖୁସିରେ ରଖନ୍ତୁ, ତାର ବୈବାହିକ ଜୀବନ ସୁଖମୟ ହେଉ ଆଉ ମୋରି ଆୟୁଷ ତାକୁ ଲାଗିଯାଉ।
ବନ୍ଦ ହେଇଛି, ଆଖି ଖୋଲୁନି। ଇଏ କଣ
ଆଉ ଆଖି ଖୋଲୁନି ବା।
ଆଡେ ଏଇଠି ଆଡେ କଣ ଆଉ ଦେଢ଼ଶୁର?
ଆଖି ବନ୍ଦ ହେଇଗଲା, ବନ ପଡ଼ିଦେବି। ତୁ କଣ
ବନ ପଡ଼ିଦବୁ ନା ତୋର ଆଉ ନାହିଁ, ଆଗ ପଡ଼ିବା।
ଏପଟେ ସାଙ୍ଗମାନେ ପାଉଚ ପାଣିର ବ୍ୟବସ୍ଥା ହେଇଛି, ପାଉଚ ପାଣି ବୁହା ହେଉଛି। ଏପଟେ ନାନୀ ବାହାରିକି ଗଲାଣି ବେଦୀକୁ, ବାହାଘର ଆରମ୍ଭ ହେବ।